ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲରେ। ଆଶା କରୁଛି ପ୍ରଭୁଙ୍କ ଦୟାରୁ ଆପଣ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଆପଣମାନେ ଦେଖିପାରୁଥିବେ ଆଜି ମୁଇଁ ପୁରା ରେଡ଼ି ହଉଛେ, ତିଆର ତିଆରି ହଉଛେ। ସକାଳର 8 ବଜିଗଲାନ, ଆମକୁ 9 ବଜେ ଯିବାର ଅଛି, ତ ସେଥିଲାଗି ତିଆର ହଉଛେ। ଛୁଆମାନେ ବି ଗାଧି ବୁଡ଼ିକରି ତିଆର ହେଲେନ। ଆଉ ଆମେ ଆଜି ଯିମୁ କନକତୁରା, ଆପଣମାନଙ୍କୁ ମୁଇଁ ଦେଖାମି, ଯେତ୍କି ବି ବନବା ଭିଡ଼ିଓ ଆପଣମାନଙ୍କୁ ମୁଇଁ ଦେଖାମି କନକତୁରାର। ତ ଛୁଆମାନେ ତିଆର ହେଲେନ ଏଇଟା, ତ ଦେଖାମି, ଜିମୁ ସେଙ୍କେ ଜିମୁ, ଆଉ ସେନ ବି ଟିକେ କିଛି ଭିଡ଼ିଓ ବନାମି, ଯଦି ସେମାନେ ହଁ କହିବେ ୟୁଟ୍ୟୁବରେ ଦେଖାବାର୍ ଲାଗି, ତ ଆପଣମାନଙ୍କୁ ମୁଇଁ ନିଶ୍ଚୟ ଦେଖାମି। ଆମେ ଯାଉଛୁଁ ମୋର୍ ନନ୍ଦର ପିଠା ଖୁଆଇ ଆମର୍। ଆପଣମାନଙ୍କୁ ମୁଇଁ ଦେଖେଇଥିଲି ତାଙ୍କର ବିହାର ଭିଡ଼ିଓ, ଆପଣମାନେ ଦେଖିଥିବେ। ମୁଇଁ ବହୁତ ବହୁତ ଜଣ ଦେଖିଲେନ ବି, ସେଟା ଆପଣମାନେ ଦେଖି ପକାବେ। ତ ତାଙ୍କର ବିହାର ଭିଡ଼ିଓ ଆପଣମାନଙ୍କୁ ଦେଖେଇଛେ। ତ ଆଜି ପିଠା ଖୁଆଇ ଯାଉଛୁଁ ଆମେ ତାହାକୁ। ତ ଆଜି ଯିମା, ଚାଲ କନକତୁରା, ଆପଣମାନଙ୍କୁ ବୁଲାମି।
ପିଠା नहीं, धोरा पानी।
ଓ ପିଠା ନେଇ, ହଁ। ତ ଏଟା ତିଆର ହଉଛେ ମୁଇଁ। ତ ପାଉଡର କ୍ରିମ୍ ତ ଏଟା ଲଗେଇଦେଲି ନା, ତ ଟିକେ ଲିପଷ୍ଟିକ୍ ବାହାରିছে, ଲିପଷ୍ଟିକ୍ ଟିକେ ଲଗେଇ ଦେସି।
घुघरापाली जा।
ବୁଆ ଘର जा रहे हैं बोली।
घुघरापाली जा रहे हैं।
ତ ଲିପଷ୍ଟିକ୍ ଟିକେ ଲଗେଇଦେଲି, ଆଉ ଏନ୍ତା ଗାଁ ଗଲେ ମୁଇଁ ଟିକେ ଲଗାସି, ଆଉ ବେଶୀ ନାଇଁ ଲଗାଏ, ବେଶୀ ଚରଚରାନୁ ଟିକେ ଅଛି ଏମିତି ଲଗେଇ ଦେସି।
ଚଡ଼ଚଡ଼ାରୁ ନାଇଁ।
ଚଡ଼ଚଡ଼ାରୁ ନାଇଁ ଲଗାଏ। ତ ହେଇଗଲି ମୁଇଁ ପୁରା ରେଡ଼ି, ଆଉ କିଛି ରେଡ଼ି ହେବାର ନାନ, ରେଡ଼ି ସରିଲା। ତ ଏବେ ଯିମା। ହଁ, ନଖ ପାଲିସ୍ ଟିକେ ଲଗାମି, ହାତଟା ଅଛି ଖାଲି, ତ ନଖ ପାଲିସ୍ ଟିକେ ଲଗେଇ ଦେସି, ତାରପରେ ଯିମା। ଏତେ ବି ଲିପଷ୍ଟିକ୍ ଲଗାଲେ ବି କିଛି ଦିଖେନି, କାଇଁ ବୋଇଲେ ଦେଖା ତ ମାସ୍କ ଲଗେଇକରି ଯିବାର କହୁଛି ସବୁଆଡ଼େ। ତ ପିଙ୍କ କଲର୍ ଅଛି ନଖ ପାଲିସ୍, ଏତେ ପିଙ୍କ କଲର୍, ତ ପିଙ୍କ କଲର୍ ନଖ ପାଲିସ୍ ବି ଲଗେଇ ଦେସି ଟିକେ, ତାରପରେ ଯିମା। ଆଉ ଆପଣମାନଙ୍କୁ ସେ ମା ସାଙ୍ଗେ ବି ମିଲାମି, ଆପଣଙ୍କୁ ମୁଇଁ କହିଛେ ମା ସାଙ୍ଗେ ମିଲାବାର୍ ଲାଗି, ତ ଆପଣମାନଙ୍କୁ ମିଲାମି ଆଉ ଦେଖାମି ତାହାକୁ ବି। ମହାରାଜ ଘରର, ବ୍ରାହ୍ମଣ ଘର, ତ ବହୁତ ବଢ଼ିଆ କରି ଆମେ ଦିଶୁଁ ପୁରା, ନା ଲାଗେ କି ଏନ୍ତା କିଛି, ମାନେ ବହୁତ ବଢ଼ିଆ ଲାଗ୍ସି ତାକର ସାଙ୍ଗେ କଥା ହେଇକି। ଆପଣମାନଙ୍କୁ ବି ମିଲାମି ତାକର ସାଙ୍ଗେ।
ଏଇଟା ଦେଖୁନ୍, ଇହାଦେ ନଖ ପାଲିସ୍ ଲଗେଇ ଦଉଛେ ମୁଇଁ। ଏନ୍ତେ କେହିଁ ବାହାର ଆଡ଼େ ବୁଲି ବୁଲା ଗଲେ କି ଗାଁ ଗହଳି ଗଲେ ଏନ୍ତି ଲଗାସି ମୁଇଁ ନଖ ପାଲିସ୍ ହେଲା। ଆଉ ବାକି ଦିନ ତ ଏନ୍ତି ଲଗାଏ ବି ନାଇଁ, ଆଉ ଲଗାଲେ ବି ଜଲ୍ଦି ସେ ଉଖଡ଼ି ଯାଏସି କହିକରି ହେତ୍କି ନା ଲଗାମି ନଖ ପାଲିସ୍କେ। ତ ଛୁଆମାନେ ଖେଲି ଖୁଲା କରି ପୁରା ନାନ ଖାନ କରିକରି ରଖିଥିସନ୍। ଦେଖୁନ୍, ଲଗେଇ ପକାଲି, କେନ୍ତା ଦିଶୁଛି ନଖ ପାଲିସ୍ର କଲର୍ ଯେ କହିବେ, ଆଉ ଶାଢ଼ୀ ସାଙ୍ଗେ ପୁରା ମ୍ୟାଚ୍ ଏ।
ତ ସାଙ୍ଗମାନେ, ଏଇଟା ଆମେ ବାହାରିଲୁ ଏଥର, ଆପଣମାନଙ୍କୁ ଦେଖାମି, ଫିରି ବାଟ ଦେଖାମି, ବାଟର ଭ୍ୟୁ କେନ୍ତା ଅଛି କନକତୁରାର। ତ ଗୋଟେ ବାହାରିକରି ରେଡ଼ି ହେଇକରି ଚାଲିଲୁ ଆମେ।
ତ ସାଙ୍ଗମାନେ, ଆମେ ଏଇଟା ତାକର ଘରକେ ଯାଉଛୁଁ, ଆଉ ସେନୁ କରି ଫେର୍ ଗାଡ଼ିରେ ଯିମୁ। ତ ଏଇଟା ଗୁରୁଦ୍ରୋଣ ରାସ୍ତା ଥି ଯାଉଛୁଁ, ଆମ ନିନି ମାନେ ଯେନ୍ ସ୍କୁଲରେ ପଢ଼ସନ୍, ତ ଏଇଟା ହଉଛି ସେ ସ୍କୁଲ। ଦେଖୁନ୍, ଗୁରୁଦ୍ରୋଣ ଇନକେ ପଢ଼ି ଆସନ୍ ଆମ ନିନି ମାନେ। ଏତ୍କି ଦୂର ଜାଗା ଆସି ମୁଇଁ ତାହାକୁ ନେଇ ଆସି। ଆଜ ତ ବନ୍ଦ ଅଛି, ଯେବେ ଖୁଲିଲେ ଆସ୍ମା ନେଇ। ଆଉ ଦେଖୁନ୍, ଏଟା ଆଗକେ ଯାଉଛୁଁ, ଆଗକେ ଆଉ ଗୋଟେ ଅଛି ଇଂଲିଶ ମିଡ଼ିୟମ୍, ଏଟା ଦେଖାଲି, ଏଟା ହିନ୍ଦୀ ମିଡ଼ିୟମ୍ ଏ। ତ ଏଇଟା ତାଙ୍କ ଘରକେ ଯାଉଛୁଁ, 10 ମିନିଟ୍ ଲାଗ୍ସି, ଚାଲି ଚାଲି ଗଲେ 10 ମିନିଟ୍ ଲାଗ୍ସି କୁହନ୍ତୁ, ଗାଡ଼ି ଥି ଗଲେ ତ ପୁରା 5 ମିନିଟ୍ରେ ପହଞ୍ଚିଯିବ। ତ ଏଟା ଗୁରୁଦ୍ରୋଣ ବାଟୁ ହେଇକରି ଯାଉଛୁଁ। ତ ଟିଭି ଟାୱାର୍ନୁ ଡେବ୍ରି କୁତିକେ ରାସ୍ତା ମୁଡ଼ିକରି ଏଇଟା ଆସିଛୁ ଆମେ। ତ ଦେଖୁନ୍ ଇନ, ତ ଇନ ଅଛି ଏଇଟା ଖାଲସା ଇଣ୍ଡିଆନ୍ ଗ୍ୟାସ୍ ଇନ ମିଲସି, ଆଉ HP ଗ୍ୟାସ୍ଟା ତ ଭୁଇର ଦାଦର ମହଲାରେ ମିଲସି। ତ ସିଆଡ଼କେ ଦେଖୁନ୍ ରାସ୍ତା ଡେବ୍ରି ଆଡ଼େ ସିଆଡ଼େ ଯିବା କିଲୋ ବିହାର। ଆଉ ଇଟା ଆମେ ଯେନ୍ ମହଲ୍ଲାକେ ଯାଉଛୁଁ, ଏଟା ଜିଲ୍ଲା ପଞ୍ଚାୟତ କହେସନ୍, ଆଉ ମାଙ୍ଗଲିକ ଭବନ। ତ ଇନ ଅଛି ଗୋଟେ ଦୁକାନ, ଇନ ଅଟକିମୁ, ତାକର ମହଲ୍ଲାଟା ଆସିଲୁ ଆମେ। ଏତ୍କି ଦୂରକେ ଆମେ ମିଟିଂ କରି ବି ଆସୁ ଗ୍ରୁପ୍ ପାର୍ଟିରେ। ତ ଆମକୁ କିଛି ସାମାନ ନେବାର ଥିଲା। ଆଉ ଆମର୍ ପ୍ରିନ୍ସି ଦେଖୁନ୍ ରୁଷୁଛେ, ଘୁଘୁରାପାଲି ନାଇଁ ଯିବାର୍, ବୁଆ ଘର ଯାଉଛୁଁ କହିକରି ରୁଷୁଛେ ସେ। ତ ଏଇଟା ତାକର ଘରକେ ଆମେ ପହଞ୍ଚି ଆସିଲୁ। ଏଟା ହଉଛେ ତାକର ଗେଟ୍, ଦେଖୁନ୍ ଏବେ ଯିମା।
ଆମେ ପହଞ୍ଚି ଆସିଲୁ, ଦେଖ। ଇଟା ହଉଛନ୍ ବଡ଼ଖା ନନ୍ଦ ଇଟା।
ଆଉ ଏବେ ହଉଛନ୍ ମା। ଆପଣମାନଙ୍କୁ କହିଥିଲି ନା ମିଲାମି କହିକି ତାକର ସାଙ୍ଗେ ଭଲ କରି ନାଇଁ ଦେଖବା। ତ ଦେଖୁନ୍ ଏଦି ଏଇଟା ହଉଛନ୍ ମୋର୍ ମା। ତିନିଟା ମା ଅଛନ୍, ଗୋଟେ ଶାଶୁ ମା, ଗୋଟେ ମା, ଗୋଟେ ମା, ତିନିଟା ମା ଅଛନ୍ ମୋର୍। ଦେଖୁନ୍, ମିଲୁ ଆପଣମାନେ ବି। ମା ଦେଖୁନ୍, ଆପଣମାନଙ୍କୁ ମିଲାଲି। ଆଉ ତ ବଡ଼କା ନନ୍ଦ ଏଇଟା ହଉଛି କଳ୍ପନା। ଆଉ ଗୋଟେ ନନ୍ଦ ଯେନ୍ ଅଛନ୍ ନା, ସେନା ମୋର୍ ବାଗି ନାମ ସେମ୍ ନିରୁପମା।
ନିରୁପମା।
ଆଉ ଛୋଟଟାକେ ଯାଉଛୁ ଆମେ ପିଠା ଖୁଆଇ ଗୋଦ ଭରାଇ କରି।
ଏଇଟା ସ୍ମିତା ହଁ।
ହଁ, ତ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି, ମାନେ ପୁରା ଦିଲର ରିସ୍ତା ଏମାନଙ୍କର ସାଙ୍ଗେ। ଏନ୍ତା ନା ଲାଗେ କି ଘର ନୁ ହାନ କହିକି, ବହୁତ ବଢ଼ିଆ ଲାଗ୍ସି କି ବହୁତ ଅପନାପନ, ବହୁତ ନିଜର ଲାଗ୍ସି।
ଅଛୁ। ହୁଁ।
ତ ହଁ, ସବେ ଆମେ ଗୋଟେ ଘର।
ନିଜର ଘର ରହୁଁ। ଆମେ ଗୋଟେ ଘରର ବାଗି ରହୁଁ ସଭେ।
ହଁ, ତ ଟିକେ ଆମେ ଟିକେ 10
ଏଇଟା ମୋର ବୋହୂ ଆନ୍।
ଟିକେ ଦୂରେ ଦୂରେ ରହେସୁ ଆମେ, 10 ମିନିଟର ରାସ୍ତା ନାକି।
ଆମେ ଟିକେ ଧୀରେ ଧୀରେ ରହସୁଁ। ହଁ।
ବାକି ସବୁଦିନ ଆପଣମାନଙ୍କ ସାଙ୍ଗେ ମିଲାତି। ଇହାଦେ କରୋନା ବେମାର ଲାଗି ଆସି ନାଇଁ ପାରବାର୍, ତ ଏଇଟା ଆସିଛୁ ଆମେ ପିଠା ଖୁଆଇ ଯାଉଛୁ କହିକରି।
ହୁଁ। ହୁଁ। ହଁ।
ତ ବେଶୀ ଜଣ ନା ଯିବାର୍, 15 ଜଣ ଏନ୍ତା କିଛି ଯାଉଛୁ।
ଯାଉଛୁ।
ଭିଡ଼ ଭାଡ଼କା କରବାର୍ ନାନ, କାହାକେ ନା ଡାକି ବାହାରି ଆମକୁ ହେନ୍ତେ ଯାଉଛୁ।
ହୁଁ। ଯାଉଛୁ।
ବିହା ବେଲେ ତ ଆପଣମାନେ ତାକୁ ବି ଦେଖିଥିବେ ନା, ଭିଡ଼ିଓ ଥି ଦେଖେଇଛେ ମୁଇଁ। କହ, ତମର ଶାଶୁଘର କେନ୍ ଗାଁ ଗା? ଓଡ଼ିଶା?
ଦେପାଲି, ଓଡ଼ିଶା ଦେପାଲି, ପଚଗାଁ।
ପଚଗାଁ ପାଖେ। ହଁ, ତ ପଚଗାଁ ପାଖେ କେ କିଏ ଅଛ ଯେ ଚିହ୍ନିଥ ଏମାନଙ୍କୁ।
ପଚଗାଁ ଦେପାଲି, ହଁ, ପଚଗାଁ ପାଖେ ଅଛି।
ଏମାନଙ୍କର ଗାଁ ପାଖେ କେନ୍ ଗାଁ ନ ସେ ବାବାଧାମ କାଣା ହେସି ଗା?
ବିଜାପାଲି।
ହଁ, ବିଜାପାଲି ନୁ ହେସି। ତ ଏମାନେ ସେ ପାଖରାନ୍ ଆଉ ଚିହ୍ନିଥ, ଏମାନଙ୍କର ଘରକେ ଯିବ ଏ ପାଶେ ପାଶେ କେ କିଏ ଅଛ ବେଲେ। ଆମର ଓଡ଼ିଶାର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ନା?
ହୁଁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ।
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ତାଙ୍କର ଶାଶୁଘର ହଉଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆଉ ମା ଘରଟା ଏଇଟା ରାୟଗଡ଼। ତ ମସ୍ତ ଆମେ ମିଳିମିଶିକିରି ସବେ ଥିସୁଁ। ଆଉ ମା ସାଙ୍ଗେ ଆପଣମାନଙ୍କୁ ମିଲାଲି, ଦେଖିଲି ଆଉ।
ତ ଇଟା ହଉଛି ତାକର କିଚେନ୍। ଦେଖୁନ୍ କେତେ ସୁନ୍ଦର ଅଛି। ଆମର ବାଗିର ସେମ୍ ଡିଜାଇନ୍ ଟାଇଲ୍ସ ଲାଗିଛି। ଆଉ ପାନି ବୋତଲେ ନେଇ ଆସିଥିଲି ମୁଇଁ। ଛୁଆମାନେ ଯାଉଛନ୍ ଆଉ ରାସ୍ତାରେ ଟିକେ ପ୍ରୋବ୍ଲେମ୍ ହେସି, ଛୁଆମାନେ ପିଇବା ଲାଗି ପାନି ମାଗସନ୍, ତ କିଏ ଉତିରବ। ତ ଘରୁ ନା ଆଣିଥାଏ ମୁଇଁ, ତ ସେଥିର୍ଲାଗି ପାନି ବୋତଲେ ନେଇଯାଇଥିଲି ମୁଇଁ କିଚେନ୍ ନିକି। ତ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ, କିଚେନ୍କେ ବୁଲେଇ ଦଉଛେ। ଆଗରୁ ଘାଏ ତ ଭିଡ଼ିଓରେ ଦେଖିଥିଲେ ଆପଣମାନେ, ଲେକିନ୍ ଫିର୍ ଘାଏ ଦେଖେଇ ଦଉଛେ ଆପଣମାନଙ୍କୁ। ତ ଏଇଟା ହଉଛି କିଚେନ୍, ତାଙ୍କର ଫ୍ରିଜ୍। ଆଉ ଏଟା ପାନି ଭରବାର୍ ଲାଗି ଆଇଲି ମୁଇଁ ବୋତଲ ଥି। ତାରପରେ ଏଇଟା ବାହାରି ଆସିଲୁ, ଦେଖୁନ୍ ଗାଡ଼ି ଆସିଯାଇଥିଲା। ତ ଏଇଟା ତାଲା ତୁଲି ବନ୍ଦ କରୁଛନ୍ ଆଉ ଆମେ ଏଇଟା ବାହାରି କରି ଯାଉଛୁଁ। ଯାହା ଯାହାଟା ନେବାର୍ କଥା ଏଟା ଭରୁଛୁଁ। ଆଉ ବାକି ଯେନ୍ ପିଠାପନା କେନ୍କାଟା ନେବେ ନା, ତାକର୍ ମାମୁଁ ଘରୁ ନେବେ। ତ ଇନ ବସ୍ ଆମେ ଏନ୍ତା ବସିକରି ଯିମୁ। ଯେନ୍ ଯେନ୍ ସାମାନ ଏଟା ନେବାର୍ ଅଛି ଭରି ପକାଲିନ ଗାଡ଼ି ଥି। ଫିର୍ ତାରପରେ ଇହାଦେ ଆମେ ଗାଡ଼ି ବସିକରି ଏବେ ଯିମା ଆମେ ସଣେଇକେଲା ଯିମା। ତ ଡାଇରେକ୍ଟ କନକତରା ଯିବା ନାନ, ସଣେଇକେଲା ଯିମା। ତାକର୍ ମାମୁଁ ଘର ସଣେଇକେଲା ଏ, ତ ସଣେଇକେଲା ଯିମା। ତ ଇଟା ଆମେ ଯେନ୍ ରାସ୍ତାରେ ଯାଉଛୁଁ, ଇ ରାସ୍ତାଟା ଡାଇରେକ୍ଟ ଯିବା କନକତୁରା ହେଇକରି ଝାରସୁଗୁଡ଼ା ରାସ୍ତା ଏଇଟା। ତ ଇ ରାସ୍ତା ମାନେ ଡାଇରେକ୍ଟ ମାନେ ସିଧା ତ ଯିବା ନାନ, ଆମକୁ ରାଇଟ୍ ସାଇଡ଼୍ ମୁଡ଼ବାର୍ ଅଛି, ମିଳିମିଳା ବାଟେ ହେଇକରି ଯିମା। କାଏଁ ବେଲେ ସଣେଇକେଲା ଯିବାର ଅଛି ତାକର୍ ମାମୁଁ ଘର। ତ ମିଳିମିଳା ପଡ଼ବା, ମଲଦା ପଡ଼ବା, ଆଉ କାଁ କାଟା ପଡ଼ବା ଗାଁ ମାନେ ମୁଇଁ ତ ନା ଜାନବାର୍। ଇଆଡ଼େ ବସ୍ ଆସିଥିଲି ଘାଏ ଦୁଇ ଘାଏ ଦେଖିଛେଁ। କାଁ କାଁ ଗାଁ ଏଇଟା ରାସ୍ତାରେ ପଡ଼୍ସି ଯେ ମୁଇଁ ନାଇଁ ଜାନବାର୍, ନା ତ ନା ଜାନବାର୍। ଝଲମଲା କାଁ କାଟା ମାନେ ପଡ଼ବା କି କେନ୍ତା ଯେ, ଲେକିନ୍ ଝଲମଲା ରାସ୍ତା ଏଇଟା ଏ। ଆଗ୍କେ ଅଛେ କି ପଛକେ ଗଲାନ ଯେ ମୁଇଁ ନାଇଁ ସୁର୍ ପାଏବାର୍, ମୁଇଁ ନାଇଁ ଦେଖି। ଜାନୁଛେ ଖାଲି ମୁଇଁ ବାଟେ ପଡ଼୍ସି କହିକରି, କେନ୍ ଗାଁ କାଣେ ଏଟା ନାଇଁ ଜାନବାର୍ ମୁଇଁ। ଆଉ ତ ଏବେ ଦେଖୁନ୍, ଏଟା ହେଟା କାଁ ଫ୍ୟାକ୍ଟ୍ରି କି କାଣା ଗୋଟେ ସିଆଡ଼େ ଥିଲା ଏଟା। ତ ଦେଖୁନ୍, ଏଟା ରାଇଟ୍ ସାଇଡ଼୍ କେ ମୁଡ଼ଲା, ତ ସିଧା ପଡ଼ବା ଏଟା ଗାଁ ମିଳିମିଳା ପଡ଼ବା, ତାର୍ ପରେ ମଲଦା ପଡ଼ବା। ତ ଏନ୍ତା ଗାଁ ମାନେ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ବାକି ତାକର୍ ଘରକେ ଯିମା, ତାର୍ ପରେ ଦେଖମା ସେନୁ ଆଉ କେନ୍ତା ହଉଛେ କାଣା ଯେ ଦେଖମା, ଭିଡ଼ିଓ ବନାମା। ହେଇ ସକୁଛେ ତ ଭିଡ଼ିଓ ବନେଇକରି ଆପଣମାନଙ୍କୁ ଦେଖାମି, ନାଇଁ ତ ନାଇଁ ଦେଖେନ। ତ ଏଇଟା ଦେଖୁନ୍, ଏଇଟା ମିଳିମିଳା ଗାଁ ଭିତରୁ ହେଇକରି ଯାଉଛୁ ଆମେ। ମିଳିମିଳା ପଡ଼ଲା, ତାର୍ ପରେ ମଲଦା ପଡ଼ବା ଲେଖେ ଲାଗୁଛେ। ଆଉ କାଁ କାଁ ଗାଁ ପଡ଼ବା ଯେ ଦେଖମା। ତ ଏଇଟା ଗାଁ ଭିତରୁ କରି ଯାଉଛୁଁ। ଏ ଗାଁ ଭିତରୁ କରି ଆଉ ଘାଏ ଆମେ ସଣେଇକେଲା ଯାଇଥିଲୁ, ତ ଇଥୁ କରି ଯାଇଥିଲୁ, ତ ଦେଖିଛେ ମୁଇଁ। ତା ଡୁଣକା ଟୁଲୁଥିଲେ ସେମାନେ ଛୁଆମାନେ।
ସବୁଆଡ଼େ ପୁରା ଗାଁରେ କିଣି ସେ ଡୁଣକା ଲାଗିଥିସି କିନି, ହେଟା ବଢ଼ିଆ ଲାଗ୍ସି ହେଟା। ଆଜକାଲ୍ ତ ପୁରା ସରକାରୀ ବାଲା ସବୁ ହେଇଗଲାନ, ହାଇବ୍ରିଡ୍ ବାଲା ଯେ ନାଇଁ କହ ଆଉ। ତ ଏଇଟା ଗୋଟେ ଗାଁ ଆସିଗଲା। ତ ଏଇଟା ଗୋଟେ ଦୁସରା ଗାଁ ଆସି, ଯେନ୍ ମଲଦା କହୁଥିଲେ ହେଟା ସେ ଗାଁ ଏଇଟା। ତ ମୁଇଁ ପଚରେଇଥିଲି କେଁ ଗାଁ ବୋଲିକିରି, ଏଇଟା ବି ନା ଜାଣୁଥାଇ ମୁଇଁ କେଁ ଗାଁ ଏଟା। କେବେ ନା ଗଲାଟା କାଣା ଜାନବ, କେବେ କାଲେ ଯିବ ଯେ କିନ୍କି। ତ ଇ ବାଟେ କିନି ସଣେକେଲା ଯିବାର୍କେ ହଉଛେ କହିକିରି ଏଇଟା ଯାଉଛୁଁ। ଆଉ ଏଇଟା ଗୋଟେ ଦେଖୁନ୍, ଗାଁ ଭିତରୁ ହେଇକରି ଏଇଟା ପୁରା ଯାଉଛୁଁ।
ତ ଇହାଦେ ଦେଖୁନ୍, ଇଟା ପହଞ୍ଚି ଆସିଲା ଆମେ ସଣେଇକେଲାକେ। ତ ଏଇଟା ସଣେଇକେଲା ଗାଁ ଏ। କେନ୍ କେନ୍ ମାନେ ଦେଖିଛନ୍ ଗାଁକେ ଯେ କହିବେ। ଆଉ ଘାଏ ତ ଆମେ ଆସିଥିଲୁ ଯେ ଦେଖିଛୁଁ, ନିତିନର ବଡ଼ୁ ହଉଥିଲା ବେଲକେ ଆସିଥିଲୁ ଆମେ ତାକର୍ ଘରକେ। ତ ସେଟା ବି ଭଲସେ ନା ଦେଖିଥେଇ ଆସ୍ଲୁ ଆଉ ବଡ଼ୁ ଘର କରିକିରି ଫିର୍ ଭାଗିଗଲୁ ସାଙ୍ଗେ ସାଙ୍ଗେ। ତ ଏଇଟା ଫେର୍ ଆସିଛୁଁ। ତ ଦେଖୁନ୍, ଏଟା ମନ୍ଦିର ଦିଶୁଛି, ଆଗକେ ଅଛି ମନ୍ଦିର। ବହୁତ ବଡ଼ଖାଟେ ଗାଁ ଲେଖେ ଲାଗୁଛି। ଇନ ଶୁଣା ଯାଏସି କି ସବୁ ମାସେ ପରେ ନାଗ ସାପ ମାନେ କିନ୍ଦରୁଥିସନ୍, କେନ୍ ଜାଗା ନୁହେଁ ଯେ ମୁଇଁ ନାଇଁ ଜାନବାର୍, ଲେକିନ୍ ପେପର୍ ଥି ହେଲେ ବାହାରିଥିଲା ନାଗ ସାପ ମାନେ ଥିସନ୍, ଲେକିନ୍ କାହାକେ କିଛି ନା କରନ୍ ସେ ସାପ ମାନେ। ଏ ଗାଁ ଥି ପରେ ଏନ୍ତା ବାହାରସି ସବୁଆଡ଼େ ନାଗ ସାପ ମାନେ। ତ ଏଇଟା ପହଞ୍ଚି ଆସିଲା ତାକର ବାଟ ମୁହଁନିକେ। ଏବେ ଉତିର୍ମା, ଯିମା ତାକର ଘର ଭିତରକେ। ତ ଦେଖୁନ୍, ଏଇଟା ହଉଛନ୍ ବାପା ଯାଉଛନ୍ ଆଉ ଢୁକୁଛୁଁ। ଏଇଟା ଯେତ୍କି ବସିଥିଲୁ ଆମେ ସମସ୍ତେ। ତାକର୍ ନାନୀର ଶାଶୁ ଶ୍ୱଶୁର ମାନେ ବି ଆସିଥିଲେ। ଆଉ ମାନେ ନିରୁ ଯେନ୍ ମଝିଲି ନନ୍ଦ ଅଛନ୍, ତାକର ଶାଶୁ ଶ୍ୱଶୁର ଆସିଥିଲେ। ଆଉ ବଡ଼ଖାଟା ତ ଆପଣମାନଙ୍କୁ ମିଲାଲି। ଆଉ ଏଇଟା ହଉଛନ୍ ନିତିନ, ତାକର ମାମୁର ପୁଅ ଆନିଟା। ଆଉ ଦେଖୁନ୍, ତାକର ବାରିକୁ ଏଇଟା ଲଟା କାଟସନ୍ ମସିଙ୍ଗେ, ଗାଈ ଗୋରୁଆ ରଖିଛନ୍ ବେଲକି ଏଇଟା ତାକର ବାରିକୁ ଦିଏ ଟିକେ ବୁଲି ଆସି କହିଲି। ଆସିଥିଲୁ ସେ ବେଲେ ତ ଏଇଟା ନା ବନିଥାଇ, ମେଳା ଥିଲା। ଆଉ କେତେ ବୁଡ଼ି ପେନ୍ ଆସିଥିଲା ଯେ ପୁରା ତାକର ଗାଁର କଣ୍ଟା ଭାଙ୍ଗି ଯାଇଥିଲା ଯେ ପୁରା କିନି ତାକର ବାରିକୁ ସବୁଆଡ଼େ ପାନି ଭରି ଯାଇଥିଲା। ଦେଖୁନ୍, ଏଟା ବହୁତଟେ ପାନି ଆସିଥିଲା। ଏନ୍ତା ପରେ ପାନି କେବେ ନା ଆସେ, ପୁରା କଣ୍ଟା ବନ୍ଧ ଭାଙ୍ଗି କରି ଆସିଥିଲା, ଗାଁ ବୁଡ଼ି ଯିବାର ବେଲ୍ ନାଇଁ। ତାକର ଗାଁ ମାନେ ଘର ଭିତରକେ ଢୁକା ଢୁକେ ହଉଥିଲା ବୋଲୁଥିଲେ। ତ ଦେଖୁନ୍, ଢୁଡ଼ା ମାନକେ ପାନି ମାନେ ରହି ବି ଯାଇଛେ, ଏନ୍ତା ପେନ୍ ଆସିଥିଲା। ଆଉ ଏଇ ଜାଗାଟା ପୁରା ଖାଲି ଥିଲା, ଇନ ଦେଇଥିଲେ ଖାଇବାର୍ ଲାଗି ବଡ଼ୁ ବେଲେ। ଆଉ ଏଟା ତାକର କିଚେନ୍କେ ଟିକେ ଦେଖେଇ ଦଉଛେଁ। ଆଉ ଚାହା ଚୁଇ ବନେଇକରି ଦଉଥିଲେ, ତ କିଚେନ୍କେ ଟିକେ ଯାଇଥିଲି ମୁଇଁ, ଟିକେ ଭିଡ଼ିଓ ବନେଇ ନେଇଛେଁ। ବହୁତ ବଢ଼ିଆ ଅଛି ତାକର କିଚେନ୍ଟା। ଏଇଟା କଳ୍ପନା ଢୁକିକରି କାଁକାଟା ଦେଖୁଛନ୍। ଆଉ ଏଇଟା ତାକର ପୂଜା କରସନ୍। ତାରପରେ ଏଟା ତାକର ହଲ୍ ନ ଏଇଟା ବସିଛୁଁ, ଏଇଟା ତାକର ହଲ୍ ଏ। ଆଉ ବନେ ଅଛି, ବହୁତ ବଢ଼ିଆ ଅଛି ତାକର ଘର, ଫେଲ୍ ଫେଲ୍ ହେଇକରି। ତେବେ ଏଇଟା ବାହାରି ଆସିଲୁ ଆମେ ପିଠାପନା ଜୁଗରେ ଜୁଗରା କରି ବାହାରି ଆସିଲୁ। ଏଇଟା ସଣିକେଲା ଗାଁ ଭିତରୁ ହେଇକରି ଯାଉଛୁଁ। ତାରପରେ ସଣିକେଲା ପାର କଲେ କେଶେଇପାଲି କାଁକାଟା ମାନେ ପଡ଼ବା, ତ ସେଟା ମାନେ ଆପଣମାନଙ୍କୁ ଆଉ ନାଇଁ ଦେଖେଇନ। କେଙ୍କା ଗାଁ ବହୁତଟେ ଗାଁ ପଡୁଛେ, ସବୁକେ ଦେଖେଇ ବସଲା ବେଲକେ ଭିଡ଼ିଓଟା ପୁରା 1 ଘଣ୍ଟା 2 ଘଣ୍ଟା ହେଇଯିବା, ତ ହେତ୍କି ବସିକରି କିଏ ଦେଖବା? ସେଥିର୍ଲାଗି ଆପଣମାନଙ୍କୁ ସର୍ଟକଟ୍ରେ ଦେଖୁଛେଁ। ତ ଏଇ ରାସ୍ତାଟା ଦେଖୁନ୍, ଡାଇରେକ୍ଟ କନକତୁରା ଇଟାର ବି ଯିବା ଏଇ ରାସ୍ତା। ଆଉ ଇଟା ଆଗେ ଅଛି ଛପରା ଠେଙ୍ଗାପାଲି। ତ ଏଇଟା ଆମେ ଠେଙ୍ଗାପାଲି ପଲେଇ ଆସିଲୁ। ଠେଙ୍ଗାପାଲିରେ ତାକର ବଡ଼ଖାମା ଘରେ, ତ ସେନୁ ତାକର ବଡ଼ଖାମାକେ ନେଇକରି ଯିବାର ଅଛି, ତ ସେଥିର୍ଲାଗି ଠେଙ୍ଗାପାଲି ଯାଉଛୁଁ ଏଇଟା। ତ ଦେଖୁନ୍, ଏଇଟା ହଉଛି ଠେଙ୍ଗାପାଲି। କେନ୍ କେନ୍ ମାନେ ଦେଖିଛନ୍ ଇ ଗାଁକେ ଯେ କହେବେ। ଠେଙ୍ଗାପାଲି ଏଇଛୁଁ ଏଇଟା। ସବୁ ଗାଁର ଭିଡ଼ିଓ ଟିକେ ଟିକେ ବନେଇନେସି ବୋଲି ଭାବଲି, ଫିର୍ କେବେ ଆସ୍ମୁ ନା ଆସ୍ମୁ ଏଇ ଗାଁରେ। ତ ଏଇଟା ଦେଖୁନ୍, ଏଇଟା ହଉଛି ତାକର ବଡ଼ଖାମା ଘର। ତା ଘର ଭିତରକେ ହେଲେ ଆଉ ନା ଢୁକିନ, କାଁଜେ ବେଲେ ବହୁତ ଲେଟ୍ ହେଇଯାଇଥିଲାନ। ଆଉ 12 ବଜିଲି, ମାନେ 12 ବଜେ ପାସ୍ ହେଇଯାଇଥିଲାନ, 12 ନା ବଜିତେ। ତ ବହୁତ ଲେଟ୍ ହେଇଯିବା ଉତିରଲେ ଚାହା ପାନି କଲେ କହିକିରି ଆଉ ନା ଉତରି ଗାଡ଼ି ଥି ବସିଥିଲୁ। ତ ଫେର୍ ଆନି ଆସିଲୁ ବଡ଼ଖାମାକେ ବସେଇ କରି। ଫେର୍ ଇଟା ଆମେ ଏଇଟା ଦେଖୁନ୍, ଇ ବାଟେ ଟିକେ କେରିକିରି ଯାଉଛୁ ଆମେ ଦୁସରା ରାସ୍ତା ଥି। ସିଧା ସେ ବାଟୁ ଡାଇରେକ୍ଟ ଯାଇଥିଲେ
କନକତୁରା ପଡ଼ିଥିତା, ଗୋଟେ ପୁଲ୍ ପଡ଼ିଥିତା, ତାର୍ ପରେ କନକତୁରା ପଡ଼ିଥିତା। ତ ଦେଖୁନ୍, ଏଟା NTPC ଲାଗି କିନି ରାସ୍ତା ବନିଛେ, ତଲେ କିନି ଟ୍ରେନ୍ ଲାଇନ୍ ବନିଛେ, ମାନେ ମାଲ ଗାଡ଼ି ଯିବାର୍ ଲାଗି। ତ ସେଥିର୍ଲାଗି ଉପର ହେଇକିରି ରାସ୍ତା ବନିଛେ ଏଟା। ତ ଏଇଟା ଆସି ଆସିଲୁ ଆମେ କନକତୁରା। ତ ଦେଖୁନ୍, ଏଟା କନକତୁରା ଏ, ବହୁତ ବଢ଼ିଆ। ଏନ କପଡ଼ା ଦୁକାନ ମାନେ ବି ଥିସି, ବଜାର ମାନେ ବି ବସସି, ବହୁତ ବଢ଼ିଆ ଲାଗ୍ସି। ଆମେ ଇଚେ ବାଟେ ହିଁ ଆନା ଜାନା କରୁଥିଲୁ। ଆମେ ପହିଲା ଡଙ୍ଗା ଥି ଯାଉଥିଲୁ ମହୁଲପାଲି ଘାଟେ ବେଲେ, ତ ଇଚେ ବାଟେ କରି ଆମେ ଆନା ଜାନା କରୁଥିଲୁ। କନକତୁରା, ମଲ୍ଲିପାଲି, ଚାଟିପାଲି ଇ ବାଟେ ଦେଇକରି ଯାଉଥିଲୁ। ତ ଏଇଟା ଆସି ଆସିଲୁ କନକତୁରା। ତ ଦେଖୁନ୍, ଏଇ ରାସ୍ତାରେ ଫେର୍ ଆନା ଜାନା ହେବା। ମହୁଲପାଲି ଘାଟେ ବନୁଛି ପୁଲ୍ ବେଲେ ସେ ପୁଲ୍ ବାଟେ ହିଁ ଯିମୁ, ଯେନ୍ ବାଟେ ପାସ୍ ପଡ଼ବା। ତ ଆମେ ତ ପହଞ୍ଚି ଆସିଲା। ଏଇଟା କିଏ କିଏ ଦେଖିଛନ୍ କନକତୁରା ଗାଁ ଯେ କହିବେ। ତ ଏଇଟା ହଉଛି ତାକର ଘର, ପହଞ୍ଚି ଆସିଲା। ତ ଆହା ଦେଖା ଯିମା ତାକର ଘର ଭିତରକେ। ସମସ୍ତେ ଏଇଟା ଦୁଇଟା ଗାଡ଼ିରେ ଆସିଛନ୍ ବେଲେ ଉତରି ଉତରି ଯେତ୍କି ପିଠାପନା ନେଇକରି ଆଇଛନ୍, ସବୁ ଏଇଟା ଧରି ଧରି କରି ତାକର ଘର ଭିତରକେ ଢୁକୁଛୁଁ, ଯାଉଛୁଁ ଏଇଟା। ତ ଏଇଟା ସବୁ ସାମାନ ମାନେ ନେଇକରି ଭିତରେ ରଖିଦେମା, ମାନେ ସମସ୍ତେ ରଖିବେ ବୋଲୁନ। ତ ଆମେ ତ ନାଇଁ, ମୁଇଁ ତ ନାଇଁ ଧରି ବୋଲୁ, ମୁଇଁ ତ ଭିଡ଼ିଓ କରୁଛି। ତ ଇହାଦେ ଦେଖୁନ୍, ତାକର ବାରିକୁ ଆସିଛୁ ଆମେ, ଆଉ ବହୁତ ବଡ଼ଖା ଅଛି ତାକର ବାରି। କଦେଲ ମାନେ ଦେଖୁନ୍ ଫଲିଥିଲା ମସ୍ତ, ପୁରା ହରା ଭରା। ଏଇଟା ଦୁଇ ବହନୀ କଥା ହଉଛନ୍ ସମସ୍ତେ ବୋଲୁନ୍, ଯେତ୍କି ଯାଇଥିଲୁ ତାକର ମାଇ ମାନେ, ତାକର ବଡ଼ଖା ମା, ସମସ୍ତେ ଏଇଟା ମିଶିକରି କଥା ହଉଛୁଁ। ବାରି ଆଡ଼କେ ବୁଲି ଆସିଛୁଁ। ଆଉ ତାକର ଘର ଦେଖୁନ୍ କେତେ ଲମ୍ବା ଅଛି, ପୁରା ଅଲଙ୍ଗ ବଲଙ୍ଗ ଘର ଅଛି। ତଲେ ଯେତ୍କି ଅଛେ, ଉପରେ ଏତ୍କି ଅଛେ, ଦୁଇ ବିଲ୍ଡିଂ ତିନି ବିଲ୍ଡିଂ ବେଲକେ ସଫା ସୁତରା କଲା ବେଲକେ ତ ଅଣ୍ଟା ଟେଡ଼ଗା ହେଇଯାଉଥିବା ପୁରା। ଯେତ୍କି ଘର ଦ୍ୱାର ଅଛି ଯେ ନାଇଁ କହନ, ବହୁତ। ଆମେ ତ କେନ୍ଦ୍ରି କେନ୍ଦ୍ରି ଅଥା ହେଇଗଲୁ। ମୁଇଁ ତ ପଚରି ହେଲେ ପକାଲି, କେନ୍ତା କରି ଏତ୍କି ଘର ଦ୍ୱାର ସଫା ସୁତରା କରସରେ କହିକରି। ବହୁତଟେ ଅଛି, ମାନେ ଉପରେ ବି କିରାଏ ଲଗେଇଛନ୍ ଦୁଇଟା ତିନିଟା ଫ୍ୟାମିଲି, ଫେର୍ ତାର୍ ଉପରେ ଛତ୍ ଅଛି। ତ ଦେଖୁନ୍, ଏଇଟା ଛତ୍ ଉପରେ ଆମେ ବୁଲୁଛୁଁ, ମାଇଁ ଆଉ କଳ୍ପନା ମୁଇଁ କହିକରି ସବୁଆଡ଼େ। ତ ଦେଖିପାରୁଥିବେ ଆପଣମାନେ, ଏଇନୁ ପୁରା ଛାତ ଉପରେ ପୁରା କନକତୁରା ଦିଶୁଛେ। ବହୁତ ସୁନ୍ଦର ଘର ଅଛି, ବହୁତ ବଢ଼ିଆ ଲାଗଲା ତାକର ଘରକେ ଯାଇକରି, ମତେ ତ ବହୁତ ଖୁସି ଲାଗଲା। ଆଉ ସେ ଖୁସି ଅଛନ୍ ସେଟା ଦେଖିକରି ଆହୁରି ବଢ଼ିଆ ଲାଗଲା। ଏତ୍କିଟା ହିଁ ତ ସାରେ, ମାନେ ଗୋଟେ ଝିକେ ବିହା କଲେ ତାହାକେ ଖୁସି ଦେଖିଲେ ଆଉ ସେ ଘରେ ଖୁସ୍ ଅଛି ବୋଲି ଦେଖିକରି ସବୁ ମା ବାପାକେ ବି ବଢ଼ିଆ ଲାଗ୍ସି। ତ ଏଇଟା ବୁଲଲୁ ଆମେ, ଆଉ ଗୋଦ ଭରାଇ ପିଠା ଖୁଆ ତ ସରିଯାଇଥିଲା ନ। ତ ଏଇଟା ବେଳ ବେଲେ ଆମେ ବୁଲୁଥିଲୁ। ତ ଯେତ୍କି ହେଇପାରିଛେ ସାଙ୍ଗମାନେ, ମୁଇଁ ଭିଡ଼ିଓ କରିଛେଁ, ବାକି ସବୁକେ ଭିଡ଼ିଓ ନା କରିନ। ତ ଆପଣମାନଙ୍କୁ ତ ମୁଇଁ କହିଥିଲି, ଜାନିଛନ୍, ତ ସେଥିର୍ଲାଗି। ତ ଏଇଟା ଆମେ ବୁଲା କିନ୍ଦ୍ରା କଲୁ ସବୁଆଡ଼େ।
ହେ ତମେ ଇନୁ ବସ ନା।
ଆମର ଗୋଦ ଭରାଇ ସରିଗଲାନ, ଏବେ ଆମେ ଘରକେ ଯିମୁ। ଆଉ ଟିକେ ଗଲେ କହ ତ ନାସ୍ତା ଦେବେ ପରେ କାଁଟା ଛାନୁ ଖାଇ ଖୁଆ ଯିମୁ। ବିରି ବଡ଼ା ବନା ହଉଛି। ଏଟା ମାଇଆ। ଦେଖ କଳ୍ପନା, ଖାଇସାରିଲୁ, ଏଥର ଯିମୁ। ଆପଣମାନଙ୍କୁ ବାଟେ ଦେଖାମି, କନକତୁରାନୁ ରାୟଗଡ଼ ଯାକ ସଫର ବତାମି କେନ୍ତା ଅଛି ଯେ ଦେଖିବେ ଆପଣମାନେ ବି। କିଏ କିଏ ଯଦି ପାସର ଆନ ବେଲେ କମେଣ୍ଟ କରବେ, ଆଉ ଫେର୍ କମେଣ୍ଟ କରବେ, ବତାବେ। ଆମେ ଫେର୍ ଆସିଲେ ଫେର୍ ଆପଣମାନଙ୍କର ଘରକେ ଯିମୁ। ତ ସାଙ୍ଗମାନେ, ମଜାମସ୍ତି ଟିକେ ଚଲୁଥିଲା, ମାଇମାନେ କଳ୍ପନା ସମସ୍ତେ ଥିଲେ। ତ ଏଇଟା ଦେଖୁନ୍, ବିରି ବରା ବନେଇଥିଲେ ନାସ୍ତାରେ। ତ ସେଟା ଖାଇ ଖୁଆ କରି ଆମେ ଫେର୍ ଘରକେ ବାହାରି ଗଲୁ। ତ ମୁଇଁ ଦେଖାମି ବୋଲିଥିଲି ଆପଣମାନଙ୍କୁ ରାୟଗଡ଼ ଯେ କେଙ୍କା ଗାଁ ପଡ଼ବା ଏକତାଲ ବାଟୁ, ତ ସେଟା ହେଇ ନା ପାରିଲା, କାଁଜେ ବେଲେ ରାତ ହେଇଯାଇଥିଲା ନ, ତ ରାତି ଆଉ ନା ଦେଖେଇନ। ତ ଏଇଟା ତାକର ହଲ୍ ଏ, ଆଉ ଏଇଟା ତାକର ରୁମ୍ ଅଛି ଇଆଡ଼କେ, ଆଉ ଇଆଡ଼େ ଅଛି ଆଉ ରୁମ୍ ମାନେ। ଏଇଟା ଦୁହି ନିନି ଫଟୋ ହଉଥିଲେ, ବାହାରି ଆସିଲୁ ଆମେ। ତ ଏଇଟା ଦେଖୁନ୍, କନକତୁରା ବାହାରେ ଏଇଟା ଛକ୍ ନର ଭିଡ଼ିଓ ଏ। ଟିକେ ରାତି ତ ଭଲସେ ଦିଖେନି। ତ ସାଙ୍ଗମାନେ, କେନ୍ତା ଲାଗଲା ଭିଡ଼ିଓ ଯେ କହିବେ। ଫିର୍ ଭିଡ଼ିଓ ଆମେ ନେକ୍ସଟ ଭିଡ଼ିଓରେ ଫିର୍ କିଛି ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କ ଲାଗି ଆସ୍ମି। ମୂଳରୁ ସେ ଯେ ଭିଡ଼ିଓକେ ଦେଖବା ଲାଗି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏନ୍ତେ ହିଁ ସପୋର୍ଟ ଓ ଆଶୀର୍ବାଦ ବନେଇ ରଖିଥିବେ। ଜୟ ମା ସମଲେଇ, ଜୟ କୌଶଲ।